ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ମିଥୁନ ରାଶି, ଆପଣଙ୍କର ଦଶମ ଭାବରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ବକ୍ରି ସ୍ଥିତିରେ ତ ଥିଲେ, ଆପଣଙ୍କ ଭାଗ୍ୟ ଭାବରେ ବହୁତ ପ୍ରତିବନ୍ଧକ ବି ଆସିଥିବ, ଠାକୁରଙ୍କ ଉପରେ ଆସ୍ଥା ହରାଇଥିବେ। ତା ଛଡ଼ା ବାପାଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିବ, ବାପାଙ୍କ ଜୀବନରେ କିଛି ସମସ୍ୟା ଚାଲିଥିବ। ତା ସହ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଇଥିବେ। ହେଇପାରେ କେହି କେହି ଲୋକ କୌଣସି ଫ୍ରଡ଼୍ ଗୁରୁଙ୍କ ସଂସ୍ପର୍ଶରେ ଆସି ନିଜର ବହୁତ ମୂଲ୍ୟବାନ ସମୟ ବି ହରାଇ ଥାଇପାରନ୍ତି। ମୂଲ୍ୟବାନ ସମୟ ଠାରୁ ଆରମ୍ଭ କରି ପଇସା ପତ୍ର ମଧ୍ୟ ହରାଇ ଥାଇପାରନ୍ତି। ଏ ସିଚୁଏସନ୍ ଆପଣଙ୍କ ସାଙ୍ଗରେ ହେଇଥିବ। ଏପଟେ ଯଦି ଆମେ ମାର୍ଗୀ ଅବସ୍ଥା କହିବା, ତାହେଲେ ମାର୍ଗୀ ଅବସ୍ଥାରେ ଶନିଙ୍କର ଯେତେବେଳେ ମାର୍ଗୀ ହେବେ, ସେତେବେଳେ କର୍ମରେ ଯାହା ବି ସବୁ ପ୍ରତିବନ୍ଧକ ଥିଲା, କର୍ମରେ ପ୍ରତିବନ୍ଧକ ଦୂର ହେବ। ଆପଣଙ୍କୁ ନୂଆ କର୍ମ ମିଳିପାରେ। ଯଦି ଯେଉଁମାନେ ନୂଆ କର୍ମ ଖୋଜୁଛନ୍ତି, ସେମାନଙ୍କୁ ନୂଆ କର୍ମ ମିଳିଯାଇପାରେ। ଯେଉଁମାନେ ପ୍ରମୋସନ୍ ଚାହୁଁଛନ୍ତି ନିଜ କର୍ମ ମାଧ୍ୟମରେ, ସେମାନଙ୍କୁ ପ୍ରମୋସନ୍ ବି ମିଳିବ। ତା ସହିତ ଆପଣଙ୍କର ଯଦି ଆପଣଙ୍କର ବସ୍ ସିନିୟରଙ୍କ ସାଥିରେ ସମ୍ପର୍କ କିଛି ଅସୁବିଧା ଥିଲା, କିଛି ଖରାପ ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲା, ତାହେଲେ ଆପଣଙ୍କର ସିନିୟର ଆପଣଙ୍କ ଉପରେ ବହୁତ ବିଶ୍ୱାସ କରିବେ ବା ଆପଣଙ୍କ ବିଶ୍ୱାସ ଭାଜନ ମଧ୍ୟ ଆପଣ ହେଇପାରିବେ ତାଙ୍କର। ସିନିୟରଙ୍କ ସହ ଆପଣଙ୍କର ସମ୍ପର୍କରେ ମଜବୁତ ଆସିବ, ସେଥିପାଇଁ ଆପଣଙ୍କୁ ଆଗକୁ ପ୍ରମୋସନ୍ ବି ହେଇପାରେ। ତେଣୁ ଏଠି କର୍ମ ମ୍ୟାଟରରେ ବହୁତ ଶୁଭଫଳ ପାଇବେ। ହେଇପାରେ ଆପଣଙ୍କୁ ଏଇ ଜାତକରେ ଯଦି ରବିଙ୍କ ସ୍ଥିତି ଭଲ ଥିବ, ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କୁ ଏ ସମୟରେ ମିଳିପାରେ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ କର୍ମଭାବକୁ ରହୁଛି, ଶନିଙ୍କ ଉପରେ ରହୁଛି ନବମ ଦୃଷ୍ଟି। ବହୁତ ଭଲ ରାଜଯୋଗ ଆପଣଙ୍କୁ ଏଇ ସମୟରେ ମିଳିପାରେ। ଶନି ଏଠି ଶଶ ନାମକ ରାଜଯୋଗ ବନେଇ ରହୁଛନ୍ତି, ମାର୍ଗୀ ହେଉଛନ୍ତି, ତେଣୁ ବହୁତ ଭଲ ଫଳ ଆପଣଙ୍କ ପାଇଁ ମିଳେ। ଶନିଙ୍କର ତିନୋଟି ଦୃଷ୍ଟି ରହିଥାଏ। ତିନୋଟି ଦୃଷ୍ଟି କିଛି ସମସ୍ୟା ଆପଣଙ୍କୁ ଦେବ। ମାର୍ଗୀ ଯେହେତୁ ଶନି ହେବେ, ଏଠି ସମସ୍ୟା ବି ଦେବ। ଶନିଙ୍କର ତୃତୀୟ ଦୃଷ୍ଟି ଯିବ ଆପଣଙ୍କର ଦ୍ୱାଦଶ ଭାବରେ, ଅର୍ଥାତ୍ ବ୍ୟୟ ବଢ଼ିବ ଏ ସମୟରେ। ଆଉ ଯାହା ବି ଆପଣ ଆଗରୁ ବହୁତ ଜିନିଷରେ କଣ୍ଟ୍ରୋଲ କରୁଥିଲେ ଖର୍ଚ୍ଚକୁ, ସେ ଖର୍ଚ୍ଚ ଏବେ କଣ୍ଟ୍ରୋଲ ହେବନି, ଖର୍ଚ୍ଚ ବହୁତ ପରିମାଣରେ ଦେଖାଯିବ। ସେ ହେଇପାରେ ଆପଣଙ୍କର କିଛି ଭଲ କାର୍ଯ୍ୟରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ହେଇପାରେ ଦାନ ଧର୍ମ କରିପାରନ୍ତି, କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଆପଣ ବହୁତ ଦିନରୁ ଚାହୁଁଥିବା କିଛି ଆରାମଦାୟକ ସୁଖ ସୁବିଧା ଜିନିଷ ମଧ୍ୟ କ୍ରୟ କରିପାରନ୍ତି। ଏ କ୍ଷେତ୍ରରେ କିଛି ପଇସା ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ଖର୍ଚ୍ଚ ଅଧିକ ଦେଖାଉଛି, ବ୍ୟୟ ଅଧିକ ରହିବ। ଆଉ ଯଦି ଏକୁଟିଆ ଆପଣ ରହୁଥିଲେ, ଆପଣଙ୍କ ଭିତରେ କୌଣସି ଶାରୀରିକ ଅସୁସ୍ଥତା ମଧ୍ୟ ରହୁଥିଲା, ସେ କ୍ଷେତ୍ରରେ ଆପଣ ହେଇପାରେ କିଛି ଦିନ ଆପଣ ବେଡ଼୍ ରେଷ୍ଟ ବି ନେଇପାରନ୍ତି। ଶନିଙ୍କର ତୃତୀୟ ଦୃଷ୍ଟି ଦ୍ୱାଦଶ ଭାବରେ ପଡ଼ିବା କ୍ଷଣି ଆପଣ ଯଦି ଫରେନ୍ ଲ୍ୟାଣ୍ଡ ବୁଲିବା ପାଇଁ ଚାହୁଁଥିଲେ, ଫରେନ୍ ମଧ୍ୟ ବୁଲାବୁଲି କରିବା ପାଇଁ ଯାଇପାରିବେ। ଯଦି ଫରେନ୍ ସେଟଲମେଣ୍ଟ ହେବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଠିକ୍ ଭାବରେ ଡକୁମେଣ୍ଟ କାମ ହେଇପାରୁନଥିଲା, ସେମାନଙ୍କର କାମ ଠିକ୍ ଭାବେ ହେବ ଆଉ ଫରେନ୍ ଯିବା ପାଇଁ ରାସ୍ତା ଖୋଲିବ। ତୀର୍ଥଯାତ୍ରା ମଧ୍ୟ ଭ୍ରମଣ କରିପାରନ୍ତି। ବହୁ ଦିନରୁ ଇଚ୍ଛା ଥିଲା ଆପଣଙ୍କ ପ୍ରପର୍ଟି ନେବାରେ, ପୈତୃକ ସମ୍ପତ୍ତି କିଛି ଆପଣଙ୍କୁ ପାଇବାରେ, ଏ ସମୟରେ ପାଇବାର ରାସ୍ତା ତ ଖୋଲିବ, କିନ୍ତୁ କିଛି ପ୍ରତିବନ୍ଧକ ମଧ୍ୟ ଏଠି ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ବିବାଦ ହେଇପାରେ। ଘର ଯଦି ତିଆରି କରୁଥିଲେ କିମ୍ବା ଘର ଫ୍ଲାଟ୍ ଯଦି କିଣୁଥିଲେ, ସେ କ୍ଷେତ୍ରରେ ମଧ୍ୟ କିଛି କାଗଜପତ୍ର ଇସ୍ୟୁ ଆପଣଙ୍କ ପାଖରେ ଦେଖା ଦେଇପାରେ। ଏ ସମୟରେ ଫ୍ରଡ଼୍ ବି ଆପଣଙ୍କ ସାଙ୍ଗେ ହେଇପାରେ, ବିଶେଷ ଭାବରେ ସଚେତନ ରହିବେ। ଭୂମି ସଂକ୍ରାନ୍ତରେ, ଘର ସଂକ୍ରାନ୍ତରେ, ଯଦି ଗାଡ଼ି କିଣୁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି, ପୁରା ପ୍ରପର୍ ଭଲ ଭାବେ ଦେଖିକି କିଣନ୍ତୁ। ତା ସହ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ଯଦି ଆଗରୁ ସମସ୍ୟା ଥିଲା, ଏ ସମୟରେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ବୈବାହିକ ମ୍ୟାଟରରେ ମଧ୍ୟ ଆପଣଙ୍କୁ ସମସ୍ୟା ରହିବ। ଦୁଇ ଜଣଙ୍କ ମଧ୍ୟରେ, ପତି ପତ୍ନୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବନି। ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ବଢ଼ିପାରେ, ହେଇପାରେ। ଦୁଇ ଜଣ କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟାରେ ବି ପଡ଼ିପାରନ୍ତି। ତା ସହ ଯଦି ଡେଲି ଇନକମ୍ କ୍ଷେତ୍ରରେ ଆପଣଙ୍କର କିଛି ସମସ୍ୟା ଥିଲା ଆଗରୁ, ତାହେଲେ ଏ ସମସ୍ୟା ମଧ୍ୟ ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ଦୂରକୁ ଯାଇପାରନ୍ତି, ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଦୂରକୁ ବି ଯାଇପାରନ୍ତି। ଯେଉଁମାନେ ବିଜନେସ୍ ଯଦି ନୂଆ କରି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରପର୍ ଜାତକ ଆନାଲାଇଜ୍ କରିକି ଆପଣ ଖୋଲିପାରିବେ। ସେ ମ୍ୟାନେଜମେଣ୍ଟ ସ୍ତରରେ ଯଦି କିଛି କାମ ସମ୍ଭାଳୁଥିଲେ କିମ୍ବା ଆପଣ ପୂଜା ସାମଗ୍ରୀ ଦୋକାନ କରିଛନ୍ତି, ଜ୍ଞାନଭିତ୍ତିକ ପୁସ୍ତକ ବିକ୍ରି କରୁଛନ୍ତି, ତା ଛଡ଼ା ଆପଣ ଯଦି ଶିକ୍ଷକ ଅଛନ୍ତି, କିଛି କୋଚିଂ ସେଣ୍ଟର ଚଲାଉଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ଆସିପାରେ, ବିଶେଷ ଭାବରେ ଧ୍ୟାନ ରଖିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣଙ୍କୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ରହିବ। ତାପରେ ଯଦି ଆମେ ପ୍ରତିକାର କଥା କହିବା, ତାହେଲେ ଶନି ରହୁଛନ୍ତି ଆପଣଙ୍କର ଦଶମ ଘରେ। ତେଣୁ ଆପଣ ଏ ସମୟରେ ଯଦି କର୍ମ ମ୍ୟାଟରରେ ଯଦି କିଛି ଅସୁବିଧା ରହୁଛି, ସବୁ ପ୍ରକାର ଅସୁବିଧା ସମସ୍ୟାରେ ଯଦି ଗତି କରୁଛନ୍ତି, ତାହେଲେ 10 ଜଣ ଅନ୍ଧ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସେଇଟା ଏକା ସାଙ୍ଗରେ 10 ଜଣ ଅନ୍ଧ ଲୋକଙ୍କୁ ଖାଇବାକୁ ଦେବେ, ବହୁତ ଭଲ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦିଆଯାଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲ ଭିଜିଟ୍ କରନ୍ତୁ। ଭିଡ଼ିଓ ଦେଖି ସାରିବା ପରେ କମେଣ୍ଟ ଦେବାକୁ ଭୁଲିବେନି। ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।